ବା ଖାଇଲଣି, ବାପା ଆଣିଦେଲେ, ସେଇନାଗି ମୁଁ ତାର ଧରିକି ଦେଇକି ଭାଜିଦେନି ଟିଫିନ।
ଏଇଟା କି ମାଛ?
ଏଇଟା ରୋହି।
ରୋହି, ରୋହି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଫ୍ରେଶ୍ ଭିଡ଼ିଓ, ବୋବାଲ ଭିଡ଼ିଓ, ଶାନଦାର ଭିଡ଼ିଓ, ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ତ ସାଙ୍ଗମାନେ, ମୁଁ ରେଡ଼ି ହେଇଯାଇଛି ଆଉ ଏବେ ଖାଲି ପଖାଳ ଖାଇବା। ପଖାଳ ଖାଇକି ମାର୍କେଟ ବାହାରିବା। ଆଉ ପୁଅ ଝିଅ ମୋର ସକାଳୁ ଉଠିକି ତାଙ୍କର ପଳେଇଲେଣି ସ୍କୁଲ। ଆଉ ମୁଁ ବି ଏବେ ଗାଧେଇକି ପଳେଇ ଆସିଛି। ଆଉ ଖାଲି ଗାଡ଼ି ବି ପୋଛାପୋଛି ହେଇଯାଇଛି, ବାକି ରହିଲା ଖାଲି ଟିକେ ପଖାଳ ମାଡ଼ ହେବ। ପଖାଳ ମାଡ଼ ହେଇକି ତାପରେ କୁଆଡ଼େ ଯିବା?
ମାର୍କେଟ।
କ'ଣ ଚାଲିଛି?
ବଢ଼ି ଚୁରା।
ବଢ଼ି ଚୁରା। କ'ଣ ପଡ଼ିଛି ଏଥିରେ?
ରସୁଣ, କଞ୍ଚା ଲଙ୍କା ପକେଇକି ଛେଞ୍ଚା ହେଉଛି।
ଆଉ ଏପଟେ ରହିଲା ଦେଶୀ ପିଆଜ। ଇଏ କ'ଣ କ'ଣ ଆଇଟମ୍ କରୁଛ?
ଏଇଟା ହେଲା ଅଣ୍ଡା ଆମଲେଟ୍, କଲରା ଚିପ୍ସ, ବିନ୍ସ ଆଳୁ ଭଜା ଆଉ ବଢ଼ି ଚୁରା।
ଚାରିଟା ଆଇଟମ୍ ହେଇଗଲା। କ'ଣ ଚାଲିଛି?
ବଢ଼ି ଚୁରା।
ବଢ଼ି ଚୁରା, ବଢ଼ି ଚୁରୁଛନ୍ତି। ଆଉ ସେପଟେ ଦେଖନ୍ତୁ, ସବୁ ଜିନିଷ ରେଡ଼ି କରିସାରିଲେଣି। ହାତ ଖୋଲ। ବଢ଼ି ଚୁରା କ'ଣ କ'ଣ ଏଥିରେ ପଡ଼ିଛି?
କଞ୍ଚା ଲଙ୍କା, ରସୁଣ।
ରସୁଣ ଫ୍ଲେଭରଟା ଆସିବ। ଓକେ, ଆଉ କ'ଣ କ'ଣ କରୁଛ?
ଅଣ୍ଡା ଆମଲେଟ୍, ବିନ୍ସ ଆଳୁ ଭଜା, କଲରା ଚିପ୍ସ, ଦେଶୀ ପିଆଜକୁ ଆଉ ବଢ଼ି ଚୁରା।
ଦେଶୀ ପିଆଜକୁ ବଢ଼ି ଚୁରା। ଦେଶୀ ପିଆଜକୁ ବଢ଼ି ଚୁରାଟା, ବଢ଼ିଟା ବି ଦେଶୀଟା ନା?
ହଁ।
ଆମ ଘର ବଢ଼ି ନା?
ହଁ।
ଓକେ, ବଢ଼ି ପାରି ଦେଇଛ?
ହଁ।
ମୁଁ ଦେଖେଇ ପାରିଲିନି ତ, ମାର୍କେଟ ଗଲେ।
ମାର୍କେଟ ପଳେଇଥିଲା।
ଆଉ ଗୋଟେ ଥର ପାରିଲେ ଦେଖିବା ନା?
ହଁ।
ଦେଖିଲ ଟିକେ ବଢ଼ି ଚୁରାଟା କେମିତି ହେଇଛି। ଏଥିରେ ତ ପଖାଳ ଯିବ, ଆଉ କିଛି ଦରକାର ନାହିଁ। ରେଡ଼ି, ଏବେ ଖାଲି ଖାଇବା। ଆସିଗଲା ଆଇଟମ୍, ପହଞ୍ଚିଗଲା। ମୋତେ ଏଇଠି କ'ଣ ପାଇଁ ଦେଲ?
ସେଠି ଗାଡ଼ି ସାଉଣ୍ଡ ହେଉଛି ନା।
ଧାନ ପିସା ହେଉଛି। ମୋର ପଖାଳ ଆଇଟମ୍ ଆସିକି ପହଞ୍ଚିଗଲା। ଆଉ ପଖାଳରେ ଆଉ ବଢ଼ି ଚୁରା, ବିନ୍ସ ଆଳୁ ଭଜା, ଅମଲେଟ୍, ଅଣ୍ଡା ଅମଲେଟ୍ ଆଉ କଲରା ଚିପ୍ସ। ଟିକେ ଲେମ୍ବୁ ମାରିବା। ଓକେ, ଲେମ୍ବୁ ମାରିବା, ପାଗ ବି ହେବ। ଓକେ, ରେଡ଼ି, ପୁରା ଆଇଟମ୍ କମ୍ପ୍ଲିଟ୍। ଫାଷ୍ଟ ବଢ଼ି ଚୁରା। ବଢ଼ି ଚୁରାକୁ ଦେଶୀ ପିଆଜ। ଆମର ଯେଉଁ ଦେଶୀ ପିଆଜଟା ଏବେ ମାନେ ହେଇନି, ଏ ବର୍ଷ କୁହୁଡ଼ି ହେଇଯାଇଛି, ପୁରା ରୋଗ ପଡ଼ିଯାଇଛି, ମାନେ ଟିକେ ଆଉ ଟିକେ ବଡ଼ ସାଇଜ୍ ହୁଏ। କ୍ୟାମେରା ଧରି ଧରି ଥକିଗଲ, ହାତ ବିନ୍ଧିଲା? କୋଉ ହାତ ବିନ୍ଧୁଛି?
ଏଇ ହାତ। କନଷ୍ଟାଣ୍ଟଲି ଗୋଟେ ଜାଗା ଧଇଲା ବେଳକୁ ବିନ୍ଧୁଛି।
କ'ଣ କରୁଛ କ'ଣ? ଲେଟ୍ ହେଲାଣି।
ଏଇ ବା ମାଛ ଦି ଖଣ୍ଡ ଭାଜୁଛି, ବାପା ଆଣିଥିଲେ।
ମାଛ ମୋତେ ଦେଲନି।
ଏ ତମେ ବା ଖାଇଲଣି, ବାପା ଆଣିଦେଲେ, ସେ ମୁଁ ତାର ଧରିକି ଦେଇକି ଭାଜିଦେଲି, ଟିଫିନ୍ ଦେଇ ଦଉଛି, ଖାଇଦେବ।
ପଖାଳରେ ଫାଷ୍ଟ ଗୋଟେ ମିସ୍ ହେଇଗଲା ସକାଳୁ।
ତାପରେ ଡେରିରେ ଆଣିଲେ ମାଛ।
ଏଇଟା କି ମାଛ?
ଏଇଟା ରୋହି।
ରୋହି, ରୋହି। ହଉ, ଆଉ କେତେ ସମୟ ଲାଗିବ?
ଏ ସରିଲାଣି।
ଜଲ୍ଦି ଜଲ୍ଦି ଦିଅ, ଜାଣିଲ, ଜିମି, ମୋର ଲେଟ୍ ହେଲାଣି।
ସରିଗଲାଣି।
ହଉ, ଆଉ କେତେ ସମୟ ଲାଗିବ? ହୁଁ।
ଆଉ 2-3 ମିନିଟ୍ ଖଣ୍ଡେ ଲାଗିବ, ଓଲଟି ସାରିଲିଣି ବା।
3 ମିନିଟ୍ରେ ହେଇଯିବ। ମୋର ବି ଲେଟ୍ ହେଲାଣି, ବୁଝିଲ, ବହୁତ ଟାଇମ୍ ହେଇଗଲାଣି।
ମୁଁ କ'ଣ କରିବି?
କହିଲା ନା?
ହଁ।
ଲେଟ୍ ହେଲାଣି। ସରିଗଲା। ବହୁତ ଫାଷ୍ଟ ଅଛନ୍ତି, କେତେ ଆଜି କାମ କଲେଣି। ହଉ ଚାଲ, ରେଡ଼ି? ବାହାରିଲି। ହଁ, ତ ସାଙ୍ଗମାନେ, ପୁଣି କେତେବେଳେ ଦେଖା ହେବ? ରାତିରେ। Okay, bye.
One hour later.
ସାଙ୍ଗମାନେ, ଏବେ ଆସିକି ମୁଁ ମାର୍କେଟରେ ପହଞ୍ଚିଲି। ଆଉ ମାର୍କେଟରେ ଆଜି ଲଗେଇଛି, ସକାଳୁ ଷ୍ଟାର୍ଟିଂ ଆଜି ଲଗେଇଛି ଅଟୋ ଷ୍ଟାଣ୍ଡରେ, ବୁଝିଲେ। ଏଇଟା ବାଇପାସଟା ଅଛି। ପ୍ରଥମ ଥର ଆଜି ସକାଳୁ ଅଟୋ ଷ୍ଟାଣ୍ଡରେ ଲଗେଇଛି। ଆଉ ଦେଖିବା, ଏଠି ଛିଡ଼ା ହେବା, ଏଠି କେମିତି କ'ଣ ଭଡ଼ା ରୁହେ। ମୋର ତ ସବୁ ଫୋନ୍ ଭଡ଼ା ରୁହେ, ତ ମୁଁ ସେଥିପାଇଁ ଅଟୋ ଷ୍ଟାଣ୍ଡକୁ ଆସେନି। ତ ଭାବୁଛି ଏବେ ଅଟୋ ଷ୍ଟାଣ୍ଡ ଆସିବା, କାହିଁକିନା ସେପଟେ ଆଉ ଗାଡ଼ି ରଖିବାକୁ ଟିକେ ସୁବିଧା ହେଉନି। ଏବେ ଭାବୁଛି କଣ୍ଟିନ୍ୟୁ ରଖିବା ଷ୍ଟାଣ୍ଡରେ। ଆଜି ଅଟୋ ଷ୍ଟାଣ୍ଡରେ ପ୍ରଥମେ ଛିଡ଼ା ହେଇଛନ୍ତି, ଆଉ ଅଟୋ ଷ୍ଟାଣ୍ଡରେ ଆଜି କେମିତି କ'ଣ ଭଡ଼ା ହେବ ତ ଦେଖିବା, ବୁଝିଲେ। ତ ଆଜି ଅଟୋ ଷ୍ଟାଣ୍ଡରୁ ସୁରୁଆତ। ଆଉ ଗୋଟେ ଗାଡ଼ି ଏଠି ଅଛି, ଆଉ ବାକି ସେଠି ସବୁ ଟାଟା ଏସିରେ ଛିଡ଼ା ହେଇଛି, ବୁଝିଲେ। ଆଉ ସେପଟେ ବି କିଛି ଗାଡ଼ି ଅଛି। ମାନେ ଷ୍ଟାଣ୍ଡରେ ଫାଷ୍ଟ ଟାଇମ୍ ଆଜି ଛିଡ଼ା ହେଲି, ସେ ବି ବହି ନେଇନି। ଆଉ କେତେବେଳେ ବହି ନେବ ମୁଁ ବି ଜାଣିନି। ମାନେ ସମୟ ବି ପାଖାପାଖି ହେଇଗଲାଣି 1:30, କାହିଁ ଏତେବେଳେ ପର୍ଯ୍ୟନ୍ତ ଟୋଟାଲ୍ ବହିନ ଫଇନ ହେଇନି। ମୋତେ ଆସିଥିଲା ଫୋନ୍ ଘରୁ, ମୁଁ ଯେତେବେଳେ ବାହାରିବା ପୂର୍ବରୁ ଗୋଟେ ଭଡ଼ା ମୋତେ ସେ ବୁକିଂ କରିଥିଲେ, କହିଥିଲେ ଢେଙ୍କାନାଳ ଯିବା ପାଇଁ। ଲୋକମାନେ ଏମିତି ଦେଖନ୍ତୁ, ମୋତେ କହିଲେ ଢେଙ୍କାନାଳ 2ଟା ବେଳେ ବାହାରିବା। ତ ଏବେ ମୁଁ ଫୋନ୍ କଲାବେଳକୁ ଭାଇ, ମୁଁ ଆଉ ଗୋଟେ ବି ଭଡ଼ା ମୋର ଥିଲା, ମୁଁ ମାଇନ କ୍ୟାନସେଲ୍ କରିଦେଲି, କାହିଁକିନା ମୋର 2ଟା ବେଳେ ଭଡ଼ାଟା ଯିବାର ଥିଲା। ଏଇଟା ବି ଗୋଟେ 40-50 କିଲୋମିଟର, ତା ଭିତରେ ରିଟର୍ଣ୍ଣ ଆସିହେବନି। ତ ମୁଁ ମନା କରିଦେଲି, କ୍ୟାନସେଲ୍। ଏବେ ତାକୁ ଫୋନ୍ କଲାବେଳକୁ କହୁଛି ମୁଁ ଜଣେଇବି, ସିଏ ପଇସା ପଠେଇନି। ଏ ଭଡ଼ାଟା ଢେଙ୍କାନାଳ ଯିବା କଥା। ଆଉ ମୁଁ ଭାବୁଥିଲି ଫାଷ୍ଟ ଟାଇମ୍ ଢେଙ୍କାନାଳ ଯିବି। ଆଉ ଢେଙ୍କାନାଳ ଗୋଟେ ଏତେ ଦିନ ପରେ ଗୋଟେ ଢେଙ୍କାନାଳ ଭଡ଼ା ମିଳିଛି, ବହୁତ ମୋତେ ଖୁସି ଲାଗିଥିଲା। କିନ୍ତୁ ଏମିତି ଇଏ କହୁଛନ୍ତି, ମାନେ ଆଜିକାଲି ମାନେ କ'ଣ ଲୋକଙ୍କୁ ବିଶ୍ୱାସ କରିବା କଥା ନୁହେଁ। କ'ଣ କେତେବେଳେ କହୁଛନ୍ତି, ହଉ ଦେଖିବା, ବୁଝିକି କହିବା, ପଇସା ପଠେଇଲେ ତାପରେ ମୁଁ ଜଣେଇବି, ଏମିତି କହିଲେ। ତ ମୋତେ ଲାଗୁଛି ସେଇଟା କାହିଁ ସେମିତି କନଫର୍ମ ମୁଁ ହେଇପାରୁନି, ହେବ କି ନ ହେବ, ଏମିତି ଚାଲିଛି। ତ ସାଙ୍ଗମାନେ, ପଖାଳ ଖାଇବାକୁ ପଳେଇଲି, ଆଉ ଭଡ଼ା ଫଡ଼ା କିଛି ଆସିଲାନି, କ'ଣ କରିବା? ଟାଇମ୍ ବି ହେଇଗଲାଣି, 2ଟା ପାଖାପାଖି ହେଇଗଲାଣି। ମାନେ ଟିକେ ପଖାଳ ଅଛି, ଆଉ କାହିଁ ଲେଟ୍ କରିବା? ପୁଣି ଭଡ଼ା ଫଡ଼ା ଯଦି ମିଳିବ ଖାଇ ହେବନି। ଆଉ ଆଜି କ'ଣ ଏତେ ସାରା ଆଇଟମ୍ ଦେଇଛନ୍ତି, ଖାଇ ପଖାଳ ଖାଇବି ନା ଆଉ ସବୁ ଖାଇବି? ସକାଳେ ଯାଇଥିଲା ଅଣ୍ଡା ଆମଲେଟ୍ଟା ଅଛି, ମାଛ ଟିକେ ଦେଇଛନ୍ତି, ଯେଉଁ ଆସିଲା ବେଳକୁ ମାଛ ଭାଜୁଥିଲେ, ମାଛ ଭଜା, ଆଳୁଦଳା, ଏପଟେ ବିମ୍ସ ଆଳୁ ଭଜା, ଆଉ ସେପଟେ ରହିଲା ଗୋଟେ ମିକ୍ସଚର୍। ଓକେ, କେତେ ଆଇଟମ୍ ହେଇଗଲାଣି। ମିକ୍ସଚର୍ ଟିକେ ପକେଇବା। ଏଠି ଟିକେ ଗଛ ଅଛି ଆଉ ଛାଇ ବି ବଢ଼ିଆ ଅଛି। ସେଠି ଯେଉଁଠି ଅଟୋ ଷ୍ଟାଣ୍ଡରେ ଗାଡ଼ି, ଯେଉଁଠି ଗାଡ଼ି ଲଗେଇଦିନି, ଏଠି ଖରା, ଗାଡ଼ି ଭିତରେ ବି ଖାଇଦିଏ। ଆଉ ସେଠି ଖରା ଜୋରଦାର ହେଉଛି। ମୁଁ ଭାବିଲି କେଉଁଠି ଦେଖି ଗଛ ମୂଳେ ଦେଖିକି ବସିକି ଖାଇବା। ତ ଏଠି ବଢ଼ିଆ ଜାଗାଟା ଅଛି ବସିକି ଖାଇବାକୁ, ଦେଖିଲି ଏଠି ପଳେଇ ଆଇଲି।
ବାହାରେ କ'ଣ ପଖାଳ ଭାତ ଟିକେ ଥିବ, ହାଲକା ଆଇଟମ୍ ଟିକେ, ଫଟାଫଟ ଖାଇବେ, ଟିଫିନ୍ ଧୋଇବେ, ପ୍ୟାକିଂ କରିବେ, ଚାଲିଲେ। ଏତେ ଆଇଟମ୍କୁ ଟାଇମ୍ ଦରକାର, ଆରାମସେ ଟିକେ ବସିକି ଖାଇବାକୁ ଏଠି ମିଳିବନି ସେ ଟାଇମ୍। ଆଜି କେଉଁ ଖୁସିରେ କେଜାଣି ଏତେ ଆଇଟମ୍ ଦେଇ ଦେଇଛନ୍ତି, ମୁଁ ଗଲେ ପଚାରିବି। ଉଫ୍, ଶାନ୍ତି। ସାଙ୍ଗମାନେ, ଖିଆପିଆ କମ୍ପ୍ଲିଟ୍। ଏବେ ଗାଡ଼ି ଷ୍ଟାର୍ଟ କରିବା, ପୁଣି ଜାଗା ଉପରେ ଯାଇ ପହଞ୍ଚିବା, ଦେଖିବା ଆଉ କେଉଁଠି ଟିକେ ଛିଡ଼ା ହେବା, ବଇନଟା କେମିତି ହେବ ତା ପାଇଁ ଗୋଟେ ପ୍ଲାନିଂ କରିବା, ବୁଝିଲେ। ବଇନ ନହେଲା ବେଳକୁ ଗୋଟେ ଟେନସନ୍ ବଢ଼ି ଚାଲୁଛି। ତ ଆପଣମାନେ ବି ଟିକେ ଆଶୀର୍ବାଦ କରନ୍ତୁ ଆଉ ଏ ରାଜୁ ଅଟୋବାଲା କେମିତି ଟିକେ ମାନେ କେଉଁ ରକମରେ 50 ହଉ, 10 ହଉ, 30 ହଉ, 100 ହଉ, କିଛି ନାହିଁ, ବଇନି ହେବା ଦରକାର, ବୁଝିଲେ। କେମିତି ଟିକେ ବଇନି ହେଇଗଲେ ତାପରେ ରିଲାକ୍ସ ଲାଗିବ। ବଇନି ଯେତେବେଳେ ପର୍ଯ୍ୟନ୍ତ ହେଇନଥିବ, ଭଲେ ମୁଁ କାଲି ଗୋଟେ ଦିନରେ 2000 ରୋଜଗାର କରେ କି 1000 ରୋଜଗାର କରେ, କିନ୍ତୁ କେଉଁଦିନ ଗୋଟେ ବଇନ ନହେଲେ ଜମା ଭଲ ଲାଗିବନି। ଷ୍ଟାଣ୍ଡରେ ଛିଡ଼ା ହେଲି, ଷ୍ଟାଣ୍ଡରୁ ପୁଣି ଆଉ ଗୋଟେ ଜାଗାକୁ ଯାଇଥିଲି, ଆଉ ଗୋଟେ ଫର୍ଣ୍ଣିଚର, ପୁଣି ଏଠି ଆସିକି ଏଇ ଯେଉଁ ଦେଖେଇଲି ହାର୍ଡ଼ୱେର୍ ଦୋକାନ, ଏଠି ବି ପୁଣି ଯିବି ଏବେ ଆଗକୁ, ଦେଖିବା ଯଦି ହେବ ଷ୍ଟାଣ୍ଡକୁ ଯିବି। ତ ଏମିତି ବହୁତ କଷ୍ଟ ହେଉଛି ଆଉ ଭଡ଼ା ଗୋଟେ ପାଇପାରୁନି। ତ ସାଙ୍ଗମାନେ ଦେଖନ୍ତୁ, ଗାଡ଼ି ଏଠି ରଖିଦେଲି ଆଉ ଏଇଟା ଷ୍ଟାଣ୍ଡ। ଟିକେ ଚା ପିଇବାକୁ ପଳେଇଆଇନି, ବୁଝିଲେ। ଭାଇ ଟିକେ ଚା କରୁଛନ୍ତି ଆଉ ଟିକେ ଚା ମାରିଦେବା, ଟିକେ ଥଣ୍ଡା ଲାଗୁଛି। ପାଗ ବି ଯେମିତି ଦେଲାଣି, ବର୍ଷା ଟିକେ ଟିକେ ହେବ। କ'ଣ କରିବା ଆଉ, ଭଡ଼ା ଫଡ଼ା ନାହିଁ, ଟାଇମ୍ ପାସ୍ କରିବା। ସାଙ୍ଗମାନେ, ଚାହା ପିଉଥିଲି କେଉଁଠି ଆମର ଯେଉଁ ଷ୍ଟାଣ୍ଡରେ। ତ ଏବେ ଫାଷ୍ଟ ଗୋଟେ ଭଡ଼ା ଆସିଛି, ବହୁତ ଖୁସି ଲାଗୁଛି। ତ ଚାଲନ୍ତୁ, ଫାଷ୍ଟ ଭଡ଼ାଟା କ'ଣ କେମିତି ଅଛି, ତ ସେଠି ଯାଇ ପହଞ୍ଚିବା। ଆଉ କେତେ ଦୂର, ଲଙ୍ଗ କି ସର୍ଟ, ସେଇଟା ଗଲେ ଜଣାପଡ଼ିବ। ତ ଚାଲନ୍ତୁ ସେଠି ଯାଇ ପହଞ୍ଚିବା। ଆଉ ଆପଣମାନଙ୍କୁ ବହୁତ ସାରା thank you, ଧନ୍ୟବାଦ, କାହିଁକିନା ଆପଣମାନଙ୍କ ପାଇଁ ମୁଁ ଫାଷ୍ଟ ଭଡ଼ାଟେ ପାଇଛି। ତ ସେଠି ଯାଇ ପହଞ୍ଚିବା ଆଉ ବାକି ଆପଣମାନଙ୍କ ସହିତ କଥା ହେବା। ଓକେ, ତ ଚାଲନ୍ତୁ ସେଠି ଜଲ୍ଦି ଯାଇ ପହଞ୍ଚିବା। ସାଙ୍ଗମାନେ, ଏଇ ଭିତରୁ କିଛି ଜିନିଷ ଆସିବ, ବୁଝିଲେ। ଆଉ କିଛି ଆସିସାରିଲାଣି, ପାଇପ୍ କିଛି ଆସିସାରିଲାଣି, ଇଏ କିଛି ଫିଟିଂ, ଆହୁରି କିଛି ପାଇପ୍ ଅଛି। ଦେଖୁଥିବେ, ସେ ଭାଇ ଛିଡ଼ା ହେଇଛନ୍ତି, ସେ ପାଖରେ କିଛି ପାଇପ୍ ଅଛି। ଗୋଟେ ପଟ ବନ୍ଧା ହେଇଗଲା, ଆଉ ଗୋଟେ ପଟ ରହିଛି। ଜଲ୍ଦି ଜଲ୍ଦି ବାନ୍ଧିବ। ଓକେ, ବନ୍ଧା ସନ୍ଧା ପୁରା କମ୍ପ୍ଲିଟ୍। ଆଉ ଖାଲି ନମ୍ବରଟା ମୋତେ ମିଳିବ। ବୋଧେ ଏଇଟା ଲୋକାଲରେ ଅଛି, ମୁଁ ଭାବୁଛି ବେଶୀ ଦୂର ନଥିବ ଲୋକାଲରେ। ଆଉ ନମ୍ବରଟା ମିଳିଲା ପରେ ମୋତେ ମେସେଜ୍ କରିବେ, ତାପରେ ମୁଁ କଥା ହେଇକି କେଉଁଠି ଜଣାଉଛି ଆପଣମାନଙ୍କୁ। ସନ୍ଧ୍ୟା ହେଇ ଆସିଲାଣି, କିନ୍ତୁ ମୋର ବର୍ତ୍ତମାନ ପ୍ରଥମ ଭଡ଼ା।
ଆଜିର ବଇନି ଭଡ଼ା ବେଶୀ କିଛି ଜିନିଷ ନାହିଁ, ଆଉ ହାଲକା ଜିନିଷ ଅଛି, ପାଇପ୍ କିଛି ଅଛି ଆଉ ଫିଟିଂ କିଛି ଅଛି, ଆଉ ସେଇଟା ବି ଲୋକାଲରେ ଅଛି। ଆଉ କେଉଁଠି ଅଛି, କେତେ ଦୂର ଅଛି ମୁଁ ଜାଣିନି। ନମ୍ବର ମେସେଜ୍ କଲେ ମୁଁ ଯେମିତି କହିଥିଲି ସେଇଟା ମୁଁ କଥା ହେଲେ କହିବି। ଆଉ କାହିଁ ଏତେବେଳେ ପର୍ଯ୍ୟନ୍ତ କରିନାହାନ୍ତି, ସେଥିପାଇଁ ମୁଁ ଗାଡ଼ି ଷ୍ଟାର୍ଟ କରିନି, ବୁଝିଲେ। ତାପରେ ଫୋନ୍ କଲେ ଜଣାପଡ଼ିବ। ସେଠି ଯାଇ ପହଞ୍ଚିବା, ବଇନି କରିସାରିଲା ପରେ ମୁଁ ଆପଣମାନଙ୍କୁ ଜଣେଇବି କେତେ ଟଙ୍କା ଦେଲା ଆଉ କେତେ ଦୂର ବାଟ ଥିଲା। ଆଉ ତ ସାଙ୍ଗମାନେ, ଏଠି ଆସିକି ପହଞ୍ଚିଗଲି ଆଉ ସେ ଭିତରେ ପାଇପ୍ ରଖିଦେଲି, ଦେଖିପାରୁଥିବେ ସେଠି ରହିଲା, ସେଠି ରଖିଦେଲି। ଆଉ ଦେଖନ୍ତୁ ଦୁଇଟା ପାଇପ୍, ଏଇ ଯେଉଁ ଦୁଇଟା ତିନିଟା ପାଇପ୍, ଇଏ ବି ରିଟର୍ଣ୍ଣ ଯାଉଛି। ମାନେ ଆଜି ଏମିତି, ଆଜି ପରିସ୍ଥିତି ଏତେ ଖରାପ। ଦେଖନ୍ତୁ, ଏଟାକୁ ନେଇକି ଆଇଲି, ବଇନି ବି ହେଇନି, ଗଲେ ସେଠୁ ଦୋକାନରୁ ଭଡ଼ା ନେବି। ତ ମାନେ ଭଡ଼ା ତ ଯାହା ମିଳିବ ତା ତ ଇଏ, ପୁଣି ରିଟର୍ଣ୍ଣ ଭଡ଼ା ନାହିଁ। ଉଫ୍, କ'ଣ ଏମିତି ହେଉଛି? ମାନେ ବହୁତ ଟେନସନ୍ ଲାଗୁଛି। ମାନେ ଏମିତି ଭଡ଼ା କାହିଁକି ଆସିବ ଆଉ ଏତେ ଟେନସନ୍ କାହିଁକି ହେବ, ଆଉ ତାର ବଇନି ବି ହେଇନଥିବ। ଆଉ ଏଠି ଆସିଲା ପରେ ଯେମିତି କ'ଣ କହିବି ଜାଣିପାରୁଥିବେ ଆପଣମାନେ, ଆଉ ବେଶୀ କିଛି କହିବାଟା ବି ଠିକ୍ ନାହିଁ। ବାକି ରହିଲା ଏମିତି କାହିଁ କରନ୍ତି ମୁଁ ବି ଜାଣିପାରେନି। ତ ସାଙ୍ଗମାନେ, ସେଠି ରଖିକି ଆସିଗଲି, ମାନେ ଯେଉଁ ପାଇପ୍ଟା ସେଠି ଗୋଦାମରେ ରଖିକି ପଳେଇ ଆଇଲି। ଆଉ ମୋର ଆଜି ପ୍ରଥମ ବଇନି ଭଡ଼ା ହେଲା 250 ଟଙ୍କା, ସିଏ ପୁଣି ହେଲା ସନ୍ଧ୍ୟାବେଳେ, ବୁଝିଲେ। ମାନେ କେତେଟା, 7ଟା 7:30 ହେଇଗଲାଣି। ସେଠୁ ପକେଇକି ତାପରେ କିଛି ସମୟ ସେଠି ବସିଲି, ବସିଲା ପରେ ପଇସା ଥିଲେ ଭଡ଼ା ଫଡ଼ା ନାହିଁ। ତାପରେ ଏଇ ଏଠୁ ବାହାରିକି ପଳେଇ ଆଇଲା ପରେ ଭଡ଼ା ମାଗିକି ନେଇକି ଆଇନି। ବଇନି ଭଡ଼ା ଟୋଟାଲ୍ ଆଜି ଗୋଟିଏ ଭଡ଼ା କେତେ ହେଲା? 250 ଟଙ୍କା, ବୁଝିଲେ। ଟୋଟାଲ୍ 250 ଟଙ୍କାରେ ଆଜି ପୁରା ଦିନ, ମାନେ ଗୋଟେ ଦିନ ପଳେଇଲା 250 ଟଙ୍କା। ପୁଣି ସେ ବଇନି ହେଇଥିଲା ଯା ବାସ୍, ସେ ବି ବହୁତ ଖୁସି ଲାଗୁଛି ମୋତେ, ଯାହା ହଉ ମୋତେ ବଇନି ମିଳିଛି। ନ ମିଳିବାରୁ ଗୋଟିଏ ଭଡ଼ା ହେଲା, ଆଉ ସେ ପୁଣି 250 ଟଙ୍କା ହେଲା। ଯାହା ହଉ ଆଟଲିଷ୍ଟ ମାନେ ଗାଡ଼ିର ତେଲ ତ ପକେଇ ପାରିବି। ଆଉ ବାକି ଯାହା ହେଲା ହେଲା। ତ ଆଜି ଏମିତି ରହିଲା। ଏଇଠି କିଛି ସମୟ ହେଲା ଆସିକି ଛିଡ଼ା ହେଲିଣି। ଏଠି ବି ଗୋଟେ ଗୋଟେ ଭଡ଼ା ମିଳେ, ଆଉ ବସ୍ରୁ ଯେଉଁ ମାଲ ଆସେ, ଆଉ କାହିଁ ସେମିତି କିଛି ନାହିଁ। ଆଉ ପଳେଇଲା ଘର ପାଇଁ ଟିକେ ଜିନିଷ, ପୁଅ ଝିଅ ପାଇଁ ଯାହାହେଲେ କିଛି ଟିକେ ନେଇକି ଯିବାକୁ ପଡ଼େ, କାହିଁକିନା ସେ ଅପେକ୍ଷା କରି ରୁହନ୍ତି, ଆଉ ବାପା କେତେବେଳେ ଆସିବେ, ଆମ ପାଇଁ କ'ଣ ଟିକେ ଖାଇବା ଆଣିଥିବେ, ଟିକେ ନେଇକି ପଳେଇଲି। କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ରାଜୁ ଅଟୋବାଲାକୁ ଯେମିତି ଆଗରୁ ଭଲ ପାଇବା ଦେଉଥିଲେ, ତ ସେମିତି ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ।
One hour later.
ଏଇ ଆସିଗଲେ। ଓ କୁଆଡ଼େ ଆସିଗଲ? ଗାଡ଼ି ସାଉଣ୍ଡ ଶୁଣିକି ପଳେଇ ଆସୁଛ ନି? ଆଁ, ଗାଡ଼ି ସାଉଣ୍ଡ ଶୁଣିକି ଏଇ ଚଢ଼ିଗଲା ସାଙ୍ଗେ ସାଙ୍ଗେ।
କଣ ଆଣିଛ ଦିଅନି ଖାଇବା?
ଗୋଟା ଏଇଟା ନା, ଏଇଟା ବା ଘୋଡ଼େଇଛି, ଧୂଳି ହେଉଛି ବୋଲି, ଧୂଳି ପଶିଯିବ, ବୁଝିଲ। ଏଇଟା ଘୋଡ଼େ। ହଁ, ଏଇଟା ସବୁଦିନ ଏମିତି ରହିବ। ତମେ କୁଆଡ଼େ ଆଇଲ କହିଲ?
କଣ ଆଣିଛ?
କିଛି ନାହିଁ, ଆଣିବି କ'ଣ?
ହେଇବା କଣ ଆଣିଛ?
ନା, କିଛି ଆଣିନି।
କିଛି ଆଣିନି। ହଁ, ଆଣିଛ, ମୁଁ ଜାଣୁଛି।
ଜାଣିଛ? ଏଇଟା ଫୁଟିଯିବ।
ଫଟିଯିବ, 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 ଫଟିଯିବ।
ଫୁଟିଯିବ।
ଆଣିଛ, ମୁଁ ଜାଣିଛି।
ଆଜି ଟୋଟାଲ ବେପାର ନାହିଁ, ସେଥିପାଇଁ କିଛି ଆଣିନି।
ବେପାର ହେଇଛି ଆଜି, ବେପାର ହେଇନି।
ଆଜି ବେପାର ହେଇନି।
ହେଇଛି, ହେଇଛି, ହେଇଛି।
ଜାଣିଛ ମୁଁ ଆଣିଛି ବୋଲି?
ହଁ, ଜାଣି କଣଟେ ଆଣିଥିବ।
ଚାଲ, ମୁଁ ଆଣିଛି, ଘରେ ଦେଖେଇବି, ବୁଝିଲ? ଓକେ, ଚାଲ।
ଦିଦି, ତାହେଲେ ଯିବା ଘରେ ଖାଇବା। ହଉ ଚାଲ, ଘରେ ଖାଇବା।
ଚାଲ ଭଲ। କ'ଣ ବାବା, ଏଇ ନିଅ।
କ'ଣ ଆଜି ଆସିଛି?
ଆଉ କଣ କିଛି ନାହିଁ।
ତେଢ଼ ବାଟେ ଅଛି।
ଆଉ କଣ ତ କିଛି ନାହିଁ।
ଆଉ କ'ଣ ରୁହନ୍ତା କି?
ରୋଡ କି
ଖାଇଦିଅ, ମୁଁ ପୁଣି କାଲି ଆଣିବି। ଆଜି ମୋ ପୁଅଟାର ବାପା ନିଅ କହିଲ ନା ମାମା ନିଅ?
ବାବା ନିଅ।
କାଇଁ, ବାପା କାହାନ୍ତି?
ଏଇଆ।
କାହାନ୍ତି ବାପା?
ଦେ। ଚିରି ଲାଗି। ବାବା ତ ଚିରି ଗଲା।
ହୁଁ, ମାମା ଚିରିଦେଲେ ବା।
ଏଇଟା ମୋର। ତମର।
ହୁଁ, ନା, ଖାଇଦିଅ।
ମୁଁ ତମର।
ଗୋଟେ ଦିଅ, ଛୋଟ ନା, ତମ ହବନି ମୋର ଗୋଟେ ଗୋଟେ ପିସ୍। ହୁଁ, ଗୋଟେ ବାବା, ଗୋଟେ। ତମକୁ ହବନି, ଗୋଟେ ପିସ୍ ରଖିଦେଇ ଗୋଟେ ଦିଅ। ଏଇ ଛୋଟଟା ଦିଅ।
ଦିଟାଙ୍କ ନେଇଯାଅ।
ହୁଁ।
ମୁଁ ଖାଇବି।
ଓକେ, ଆଜି ଆମର ଲେସ୍ ପାର୍ଟି ଗୋଟେ ହେଲା, ଛୋଟ ମୋଟ ପାର୍ଟି ନା କ'ଣ କହୁଛ? ଭଲ ଲାଗିଲା? ଖାଇବା ପିଇବା ଅଛି ନା ନାହିଁ?
ହଁ।
ଅଛି।
ଆଜି ଗୋଟେ ନୂଆ ଆଇଟମ୍ ହେଇଛି।
ନୂଆ ଆଇଟମ୍। ଟିକେ ଫ୍ରେଶ୍ ହେଇଯିବା। ଆଉ ମୋ ଝିଅ ଯେମିତି କହିଲା ନୂଆ ଆଇଟମ୍ କ'ଣ ଟିକେ ହେଇଛି, ତ ଖାଇବା। କ'ଣ ଆଜି ଆଇଟମ୍ ହେଇଛି ଦେଖିବା। ନୂଆ ଆଇଟମ୍, ଏ ଡାଲି ନୂଆ ଆଇଟମ୍ ନା ଚିକେନ୍ ନୂଆ ଆଇଟମ୍? ମାଛ କ'ଣ ନୂଆ ଆଇଟମ୍?
ଏଇଟା ନୂଆ ଆଇଟମ୍।
କ'ଣ ଏଇଟା?
ଖାଇଲେ ଜାଣିବ।
ସିନା କହିଲେ ମୁଁ ଖାଇବି ତ।
ତମର ଯେ ବାଡ଼ିରୁ ଆଜି ଫାଷ୍ଟ ଭେଣ୍ଡି ବାହାରିଥିଲା।
ଫାଷ୍ଟ ଭେଣ୍ଡି ବାହାରିଲା ଆଜି?
ତାକୁ ଦିଟା ଚିଙ୍ଗୁଡ଼ି ଶୁଖୁଆ ପକେଇକି ଭେଣ୍ଡି ଚୁଚୁଡ଼ା କରିଦେଇଛି।
ଓହୋ। ଫାଷ୍ଟ ଆମ ବାଡ଼ିରୁ ଆଜି ଭେଣ୍ଡି ବାହାରିଛି। ବଢ଼ିଆ। କହୁଛନ୍ତି ସ୍ପେଶାଲ ଆଇଟମଟା କ'ଣ ଏଇଟା କହିଲ?
ଭେଣ୍ଡି ଚିଙ୍ଗୁଡ଼ି ଶୁଖୁଆ ଚୁଚୁଡ଼ା।
ଭେଣ୍ଡି ଚିଙ୍ଗୁଡ଼ି ଶୁଖୁଆ ଚୁଚୁଡ଼ା। ସତରେ ଆମ ବାଡ଼ିରୁ ପ୍ରଥମ ବାହାରିଛି ଆଜି ଏଇଟା। ଗଜବ ଟେଷ୍ଟ, ପୁରା ଭୟାନକ ଟେଷ୍ଟ ହେଇଛି। ଏକ ନମ୍ବର। ଏପଟେ ମାଛ ହେଇଛି, ବୁଝିଲେ? ସକାଳେ ଯେଉଁ ମାଛ ସେଇ ମାଛ। ଏଇଟା ଚିକେନ୍ ଟିକେ ହେଇଛି। ଏଇଟା କି ଡାଲି?
ମୁଗ ଡାଲି।
ସ୍ପେଶାଲ ଆଇଟମଟା ଚିଙ୍ଗୁଡ଼ି ଶୁଖୁଆ ଆଉ ଭେଣ୍ଡି। ଚିକେନ୍। ବଢ଼ିଆ ହେଇଛି। ଆସ ଆସ ଆସ, ଆସିଲା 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 ଆସିଲା। ଏ ଭିଡ଼ିଓଟା ଟିକେ ଏଣ୍ଡ କରିଦେଲ ଟିକେ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।
ସେତିକି। ଆଉ କମେଣ୍ଟ କରିବେ, ଲାଇକ୍ କରିବେ। ଏଇଟା କ'ଣ ଏମିତି ଏମିତି କାହିଁ ଚାଲିଛି? ହଉ, ତମ ନାଁରେ କମେଣ୍ଟ ଦେବେ ତ? ତମ ନାଁଟା କ'ଣ କହିଲ?
ସାଇ ପ୍ରସାଦ।
ସାଇ ପ୍ରସାଦ। ତମ ନାଁ?
ସାଇ ସମ୍ପୂର୍ଣ୍ଣ।
ସାଇ ସମ୍ପୂର୍ଣ୍ଣା। ସାଇ ପ୍ରସାଦ, ସାଇ ସମ୍ପୂର୍ଣ୍ଣା। ତାଙ୍କ ନାଁ ଟିକେ ଦେବେ, କମେଣ୍ଟ ଟିକେ ଦେବେ, କାହିଁକିନା ତାଙ୍କ ମନ ଟିକେ ଖୁସି ହେବ। କ'ଣ ହସୁଛ କ'ଣ ପାଇଁ? ତମ ନାଁରେ କମେଣ୍ଟ ଦେବେ ବୋଲି ହସୁଛ ନା କ'ଣ? ହଉ, ଠିକ୍ ଅଛି।
ତ ଭିଡ଼ିଓଟି ଏଠି ଏଣ୍ଡ କରିବା। ଆଉ ଭିଡ଼ିଓଟି କେମିତି କ'ଣ ଲାଗିଲା ଆପଣମାନେ ଜଣେଇବେ। ଥାଉ ଥାଉ ଥାଉ, ହଉ, ଆମେ ଏଇଠି ଏଣ୍ଡ କରୁଛୁ ଆଉ ରେଷ୍ଟ କରିବୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ। ପୁଣି ଦେଖା ହେବା ଗୋଟେ ସୁନ୍ଦର ନୂଆ ବ୍ଲଗ୍ରେ।